ଆମେରିକା ଇରାନ ମଧ୍ୟରେ ବିବାଦ ତୀବ୍ର ହେଉଥିବା ବେଳେ ଭାରତକୁ ପ୍ରଶଂସା କରିଛି ଇରାନ। ବିଶ୍ୱରେ ଶାନ୍ତି ବଜାୟ ରଖିବାରେ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି ଇରାନ।
First of all, Iran is a country never attacked any country during the history within this 200, 300 years.
ଇରାନ ରାଷ୍ଟ୍ରଦୂତ ଏହି ପ୍ରଶଂସା କରିଛନ୍ତି। ଆମେ ଯୁଦ୍ଧ ନୁହେଁ, ଶାନ୍ତି ବଜାୟ ରଖିବାକୁ ଚାହୁଁଛୁ ବୋଲି କହିଛନ୍ତି ଇରାନ। ଇରାନର ମିଲିଟାରୀ Commander Qasem ସୁଲେମାନୀଙ୍କୁ America ହତ୍ୟା କରିବା ପରେ ଶାନ୍ତି ପ୍ରତିଷ୍ଠା ପାଇଁ Bharat ତରଫରୁ କୌଣସି ବି ପଦକ୍ଷେପକୁ ଇରାନ ସ୍ୱାଗତ କରିବ ବୋଲି କହିଛି।
Never Iran attacked any neighboring country or any other country out of the region or in the region.
ଇରାକରେ ଥିବା ଆମେରିକାର ଦୁଇଟି ଏୟାରବେସ୍ ଉପରେ ଇରାନର ଆକ୍ରମଣ କରିବାର କିଛି ଘଣ୍ଟା ପରେ Iran ପକ୍ଷରୁ ଏପରି ବାର୍ତ୍ତା ଦିଆଯାଇଥିଲା।
But whatever done by American against General Qasem Soleimani, who was the champion against terrorism in the region, and he was beloved by Iranian, Iraqi and Syrian government and people who was fighting against ISIS.
ଇରାନର ଏମ୍ବାସିରେ ଏକ ଶାନ୍ତି ପ୍ରାର୍ଥନା ବୈଠକ ପରେ ଇରାନ ରାଷ୍ଟ୍ରଦୂତ Ali ଚେଗେନି କହିଛନ୍ତି, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାରେ Bharat ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଆସିଛି। Iran America ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତ ଦେଶ ପକ୍ଷରୁ ପଦକ୍ଷେପକୁ ଆମେ ଗ୍ରହଣ କରିବୁ।
So,
ବିଶେଷ କରି ଇରାନର ଭଲ ବନ୍ଧୁ ଭାବେ Bharat ଲାଗି ରହିଥିବା ଉତ୍ତେଜନାକୁ ପ୍ରଶମିତ କରାଇବାରେ ଯାହା ପଦକ୍ଷେପ ନେବ ତାକୁ ଆମେ ସ୍ୱାଗତ କରିବୁ ବୋଲି କହିଛନ୍ତି ଇରାନ ରାଷ୍ଟ୍ରଦୂତ।
Sardar Soleimani, General Soleimani, by this adjective, was the champion as anti-terrorist champion.